ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କେତେଟା ଡିଜାଇନ୍, ଯେଉଁଗୁଡ଼ାକି ଆପଣମାନେ ବହୁତ ୟୁନିକ୍ ଡିଜାଇନ୍ ଦେଖିବେ। ଆଉ ଆପଣମାନେ ଯଦି ଜାଣିନଥିବେ ସେ ଡିଜାଇନ୍ କରିବା, ତାହେଲେ ଆରାମସେ ଆପଣମାନେ ଶିଖିପାରିବେ, ଯେଉଁଗୁଡ଼ାକି ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କେଉଁ ଡିଜାଇନଟା ଆପଣମାନଙ୍କୁ ପସନ୍ଦ ହେଲା। ସେଇ ହିସାବରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି ଆଉ ଆପଣମାନେ ଶିଖିପାରିବେ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ସବୁ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବେ। ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଆପଣମାନଙ୍କୁ ଦେଖାଉଛି ଗୋଟେ ବ୍ଲାଉଜ୍ ଡିଜାଇନ୍। ଏଇଟା ଆମର ବ୍ୟାକ୍ ସାଇଡ଼୍ ରହିଛି, ଆପଣମାନେ ଦେଖିପାରୁଥିବେ ଏଇଠି, ଯେଉଁଗୁଡ଼ାକି ଏଇଟା ଆମର ପୋଟଲି ବଟନ୍ ଡିଜାଇନ୍ ରହିଛି। ଦେଖନ୍ତୁ, ଏଇଟା ଆମର ପୋଟଲି ବଟନ୍ ଡିଜାଇନ୍ ରହିଛି। ଏଇଟା ଟିକି ଟିକି ହେଇକି ଏଇଟା ଟୋଟାଲ୍ ଆମର ବ୍ୟାକ୍ ସାଇଡ଼୍ରେ ଲାଗିଛି। ଦେଖିପାରୁଥିବେ, ଏଠି ବ୍ୟାକ୍ ସାଇଡ଼୍ ଲାଗିଛି। ତା ସହିତ ଏଇଟା ଆମର କ'ଣ, ଆମର ସ୍ଲିଭ୍ସରେ ଆମର ପଫ୍ ଡିଜାଇନ୍ ହେଇଛି। ଦେଖିପାରୁଥିବେ ଏଠି, ଦେଖନ୍ତୁ, ଏଠି ପଫ୍ ତିଆରି ହେଇଛି। କେବଳ ଏଇଟା ଆମର ସୋଲ୍ଡର କତିରେ, ମାନେ କାନ୍ଧ କତିରେ ହିଁ ପଫ୍ ଅଛି। ଆମର ଏପଟ ସାଇଡ଼୍ କିଛି ନାହିଁ, ମାନେ ହାତଟା ଆମର ନର୍ମାଲ୍ ଅଛି, କିନ୍ତୁ ଆମର କାନ୍ଧ କତିରେ ହିଁ ପଫ୍ ଡିଜାଇନ୍ ଅଛି। ଆଉ ଆମର ଫ୍ରଣ୍ଟ ସାଇଡ଼୍ଟା ଦେଖନ୍ତୁ। ଫ୍ରଣ୍ଟ ସାଇଡ଼୍ଟା ଆମର ନର୍ମାଲ୍ ସିମ୍ପଲ୍ ଡିଜାଇନ୍ ଅଛି, ଯେଉଁଟାକି ଆମର ଭି ନେକ୍ର ରହିଛି। ଦେଖିପାରୁଥିବେ, ଏଠି ଭି ନେକ୍ର ରହିଛି। ଆଉ ଏଇଟା ଆମର କ'ଣ ନା ଫୋର୍ ଡଟ୍ ବାଲା ବ୍ଲାଉଜ୍ ରହିଛି। ଦେଖିପାରୁଥିବେ, ଏଠି ଭି ପଟି ରହିଛି ଆଉ ଏଠି ଆମର ଚାରିଟା ଡଟ୍ ଦିଆଯାଇଛି ଫ୍ରଣ୍ଟ ସାଇଡ଼୍ରେ। ଆଉ ତା ସହିତ ଏଇଟା ଫିନିସିଂ କରିବା ପାଇଁ ଏଠି ମୁଁ ଗୋଲ୍ଡେନ୍ କଲର୍ ପାଇପିଂ ବସେଇଛି। ଦେଖିପାରୁଥିବେ, ଏଠି ଗୋଲ୍ଡେନ୍ କଲର୍ ପାଇପିଂ ଅଛି। ବାସ୍, ଏଇ ବ୍ଲାଉଜଟା ଆମର ଏତିକି ଡିଜାଇନ୍ ଅଛି। ଆଉ ଏଇଟା ଆମର ବ୍ୟାକ୍ ସାଇଡ଼୍ ଆମର ବୋଟ୍ ନେକ୍ ଅଛି ଆଉ ଫ୍ରଣ୍ଟ ସାଇଡ଼୍ ଆମର ଭି ନେକ୍ ଅଛି। ଆପଣମାନଙ୍କୁ ଯଦି ଏଇ ଡିଜାଇନ୍ ପସନ୍ଦ ଆସୁଛି ଆଉ ଯଦି କରିବା ପାଇଁ ଚାହୁଁଛନ୍ତି ବି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ଟାଇପ୍ର ଭିଡ଼ିଓ ମୁଁ ଆଉ ଗୋଟେ ଆପଣମାନଙ୍କ ପାଇଁ ସେୟାର କରିବି। ଆଉ ଏଇ ଟାଇପ୍ର ସ୍ଲିଭ୍ସ କେମିତି ହେଉଛି, ଆପଣମାନେ ଯଦି ଚାହିଁବେ ଜାଣିବା ପାଇଁ, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଏମିତି ଟାଇପ୍ର ଭିଡ଼ିଓ ମୁଁ, ମାନେ ଏଇ ବଫ୍ ଟାଇପ୍ର ଯେଉଁ ଅଛି, ସ୍ଲିଭ୍ସ ଅଛି କେବଳ କାନ୍ଧରେ, ଆର ଭିଡ଼ିଓ ମୁଁ ଅପଲୋଡ଼ କରିଛି ମୋ ଚ୍ୟାନେଲରେ, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଏଇଟା ଆମର ଥିଲା ଫାଷ୍ଟ ଡିଜାଇନ୍ ଯେଉଁଟା ରହିଲା। ତାପରେ ନେକ୍ସଟ ଆମେ ସେକେଣ୍ଡ ଡିଜାଇନ୍କୁ ଯିବା। କିନ୍ତୁ ଏଇଟା ଆମର ସେକେଣ୍ଡ ଡିଜାଇନ୍ ରହୁଛି। ଏଇଟା ଯେଉଁଟା ବ୍ଲାଉଜ୍ ଆପଣମାନେ ଦେଖୁଛନ୍ତି, ଆଉ ଏଇଟା ଆମର ଟୋଟାଲ୍ ଦେଖିପାରୁଥିବେ, ଏଇଟା ଆମର ଏମ୍ବ୍ରଏଡ଼ରୀ ୱାର୍କ ହେଇଛି। ଦେଖନ୍ତୁ, ଏଇଟା ଆମର ପୁରା ଏମ୍ବ୍ରଏଡ଼ରୀ ୱାର୍କ ହେଇଛି, ଯେଉଁଟାକି ମେସିନ୍ ଏମ୍ବ୍ରଏଡ଼ରୀ ୱାର୍କ ହେଇଛି। ଏଇଟା ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି, ମାନେ ହାତ ବୁଣା ଏମ୍ବ୍ରଏଡ଼ରୀ ସେୟାର କରିଛି। ଏଇଟା କିନ୍ତୁ ହାତରେ ତିଆରି ହେଇନି। ଏ ଏମ୍ବ୍ରଏଡ଼ରୀ ବୁଣା ସବୁ ଯେତିକି ଦେଖୁଛନ୍ତି ଆପଣମାନେ, ଏଇଟା ଆମର କ'ଣ ମେସିନ୍ ଏମ୍ବ୍ରଏଡ଼ରୀ ହେଇଛି। ଆଉ ଆର ଡିଜାଇନ୍ ଟୋଟାଲ୍ ଦେଖାଇ ଦେଉଛି। ଏଇଟା ତ ଆମର ସ୍ଲିଭ୍ସ ରହିଲା, ତା ଛଡ଼ା ଆମର ଏଇଟା ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ ଆପଣମାନେ ଦେଖିପାରୁଥିବେ ଏଇଠି। ଦେଖନ୍ତୁ, ଏଇଟା ଆମର ବ୍ୟାକ୍ ସାଇଡ଼୍ ରହିଛି। ବ୍ୟାକ୍ ସାଇଡ଼୍ରେ ବି ପୁରା ଏମିତି ଫୁଲ୍ ଏମ୍ବ୍ରଏଡ଼ରୀ ୱାର୍କ ହେଇଛି। ଆଉ ତା ଛଡ଼ା ଆମର ଗୋଟେ ଡୋରି ଏଠି ମୁଁ ଲଗେଇଛି। ଡୋରି ଆପଣମାନେ ବି ଦେଖିପାରୁଥିବେ, ଏଠି ଡୋରିରେ ବି ଏଠି ଏମିତି କାମ ହେଇଛି। ଦେଖନ୍ତୁ, ଡୋରିରେ ଆମର ଏମିତି କାମ ହେଇଛି। ଆଉ ତାପରେ ଫ୍ରଣ୍ଟ ସାଇଡ଼୍ ମୁଁ ଏଠି ଦେଖାଉଛି। ଫ୍ରଣ୍ଟ ସାଇଡ଼୍ରେ କେବଳ ଗୋଟେ ସାଇଡ଼୍ ଆମର ରହିଛି, ଆମର ଏମ୍ବ୍ରଏଡ଼ରୀ ୱାର୍କ ଗୋଟେ ସାଇଡ଼୍ ରହିଛି। ଦେଖିପାରୁଥିବେ, ଏଠି ଗୋଟେ ସାଇଡ଼୍ ରହିଛି, ଆଉ ଗୋଟେ ସାଇଡ଼୍ ରହିନି, କାହିଁକିନା ଆମର ଯେତେବେଳେ ବ୍ଲାଉଜଟା ପିନ୍ଧିବା, ଏପଟ ସାଇଡ଼୍ଟା କାନି ରହିବ, ସେଥିପାଇଁ ଆମର ଏପଟ ସାଇଡ଼୍ଟା ହୁଏନି। ବାସ୍, ଏଇ ଗୋଟେ ସାଇଡ଼୍ ହିଁ ଏମ୍ବ୍ରଏଡ଼ରୀ ହୁଏ। ବାସ୍, ଏଇଟା ଆମର ସେକେଣ୍ଡ ଡିଜାଇନ୍ ରହିଲା। ଦେଖିପାରୁଥିବେ, ଆଉ ଥରେ ସ୍ଲିଭ୍ସ ଦେଖାଉଛି। ଦେଖନ୍ତୁ, ସ୍ଲିଭ୍ସରେ ପୁରା ଭରିକି କାମ ହେଇଛି। ଦେଖିପାରୁଥିବେ, ଏଠି ସବୁ ୱାର୍କ ହେଇଛି। ଏଇଟା ସେକେଣ୍ଡ ରହିଲା। ତାପରେ ଆମେ ଥାର୍ଡ଼ ଡିଜାଇନକୁ ଯିବା। ଦେଖନ୍ତୁ, ଥାର୍ଡ଼ ଡିଜାଇନଟା ଆପଣମାନେ ଏଇଟା ଜାଣିଥିବେ ନିଶ୍ଚିନ୍ତ। ଏଇଟା ଏଇ ଯେଉଁ କଲର୍ଟା ରହୁଛି, ଏଇଟାକୁ ଆମେ ସଲ୍ କଲର୍ କହନ୍ତି। ଦେଖନ୍ତୁ, ଏଇ ଯେଉଁ କଲର୍ଟା ହେଇଛି, ଏଇଟା କେମିତି ଫୋଲ୍ଡିଂ ଟାଇପ୍ର ରହିଛି। ଏ ପଛପଟେ ବି ଦେଖାଉଛି। ଦେଖନ୍ତୁ, ଏଇଟା ପୁରା ଏମିତି ଫୋଲ୍ଡିଂ ଟାଇପ୍ର ରହିଛି। ଆଉ ତା ଛଡ଼ା ଏଇଠି କ'ଣ ହେଇଛି? ଏଠି ଆମର ଫ୍ରଣ୍ଟ ସାଇଡ଼୍ରେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ଆମର ଏଇଟା ହୁକ୍ସ ଅଛି। ଏଇଟା ପୁରା ଫୁଲ୍ ହୁକ୍ସ ଅଛି। ତା ସହିତ ଆମର ଏଇଟା ଆମର ପୋଟଲି ବଟନ୍ ଲାଗିଛି। ଦେଖିପାରୁଥିବେ, ଏଇଠି ପୋଟଲି ବଟନ୍ ଲାଗିଛି। ଆଉ ଏଇଟା ଆମର ପ୍ରିନ୍ସେସ୍ ସେପ୍ର କଟା ହେଇଛି। ଏଇଟା ଆମର ପ୍ରିନ୍ସେସ୍ ସେପ୍ ରହିଛି। ଏଇଟା ହାଇନେକ୍ ପ୍ୟାଟର୍ନ ରହିଛି। ଏଇ ଯେଉଁ କଲର୍ଟା କହନ୍ତି, ଆକୁ ଆମେ ସଲ୍ କଲର୍ କୁହାଯାଏ। ଆପଣମାନେ ଯଦି ସଲ୍ କଲର୍ ଚାହୁଁଛନ୍ତି କରିବା ପାଇଁ ଡ୍ରେସ୍ରେ କି ବ୍ଲାଉଜ୍ରେ, ଆପଣମାନେ ଇଜିଲି ବି କରିପାରିବେ। ଯଦି ଚାହୁଁଛନ୍ତି ମୋ ଠାରୁ ଶିଖିବା ପାଇଁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ତା ଛଡ଼ା ଆମର ସ୍ଲିଭ୍ସ ଦେଖନ୍ତୁ, ଏଇଟା ଆମର 11 ଇଞ୍ଚର ସ୍ଲିଭ୍ସ ରହିଛି। ଦେଖିପାରୁଥିବେ, ଏଠି 11 ଇଞ୍ଚର ସ୍ଲିଭ୍ସ ରହିଛି। ଆଉ ତା ସହିତ ଏଇଟା ଆମର ୱେଭି ଟାଇପ୍ର ଟିକେ ରହୁଛି। ଦେଖନ୍ତୁ, ଏଇଟା ନର୍ମାଲ୍ ସ୍ଲିଭ୍ସ ନୁହଁ, ଜଷ୍ଟ ଟିକେ ଏମିତି କମ ପଡ଼ିଲା ଟାଇପ୍ର ହେଇଛି ସ୍ଲିଭ୍ସ। ଆଉ ବ୍ୟାକ୍ ସାଇଡ଼୍ଟା ଆମର ପୁରା ପ୍ୟାକ୍ ଅଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା ପୁରା ପ୍ୟାକ୍ ଅଛି, କାହିଁକିନା ଏଇଟା ହାଇ ନେକ୍ର ତ ପ୍ୟାକ୍ ରହିବ ନିଶ୍ଚିନ୍ତ।
ଦେଖିପାରୁଥିବେ, ଏଇଟା ଆମର ଯେଉଁଟା ଅଛି, ଏଇଟା ଆମର ଲେହେଙ୍ଗା ବ୍ଲାଉଜ୍ ଅଛି। ଆର ଲେହେଙ୍ଗାଟା ବି ମୁଁ ଆପଣମାନଙ୍କୁ ଦେଖାଉଛି ନେକ୍ସଟରେ। ଏଇଟା ଆମର ଲେହେଙ୍ଗା ବ୍ଲାଉଜ୍ ଯେଉଁଟା ରହିଛି, ଏଇଟା ଆମର ଏଇ ଯେଉଁ କପଡ଼ାଟା ଆପଣମାନେ ଦେଖୁଛନ୍ତି, ଶାଢ଼ୀର ଯେଉଁ ପଣତ ଆସେ, ସେଇ ପଣତରେ ଏଇଟା ତିଆରି ହେଇଛି। ଆଉ ଯେଉଁଟା ଲେହେଙ୍ଗା ଅଛି, ଟୋଟାଲ୍ ଶାଢ଼ୀଟା ଟୋଟାଲ୍ ୟୁଜ୍ କରିକି ମୁଁ ଲେହେଙ୍ଗା ବନେଇଛି, ସେଇଟା ବି ମୁଁ ନେକ୍ସଟରେ ଦେଖାଉଛି। ଆପଣମାନଙ୍କୁ ଯଦି ଏଇ ଡିଜାଇନଟା ଶିଖିବାର ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ, ମୁଁ ନିଶ୍ଚିନ୍ତ ନେଇକି ଆସିବି ଆପଣମାନଙ୍କ ପାଇଁ। ଯିବା ନେକ୍ସଟକୁ। ଦେଖନ୍ତୁ, ଏଇଟା ଆମର ଲେହେଙ୍ଗା, ଯେଉଁଟାକି ମୁଁ କହୁଥିଲି ଶାଢ଼ୀରେ ତିଆରି ହେଇଛି। ଆର ଦେଖନ୍ତୁ, ତଳ ପାଟଟା କେମିତି ଦେଖାଯାଉଛି ଏଠି, କେତେ ସୁନ୍ଦର ଦେଖାଯାଉଛି। ବର୍ଡ଼ରଟା ଯାହା ଅଛି, ମୁଁ ଶାଢ଼ୀର ତଳ ବର୍ଡ଼ରଟା ଯାହା ଥିଲା ସେମିତି ରଖିଛି, ଆ ଦେହରେ କିଛି ବି କଟାକଟି କରିନି। କିନ୍ତୁ ଯେଉଁ ଲେହେଙ୍ଗାଟା ହେଇଛି, ପୁରା ଫୁଲ୍ ଫ୍ଲେୟାର ହେଇଛି, ଯେଉଁଟାକି ଫୁଲ୍ ଶାଢ଼ୀ ଆମର ଯେତିକି ମାନେ ଇଞ୍ଚର ଥିବ, ମାନେ ଯେତିକି ଲମ୍ବା ଥିବ, ଟୋଟାଲ୍ ସବୁଯାକ ୟୁଜ୍ ହେଇଯାଇଛି। ଆପଣମାନେ ଏଇଠି ଦେଖିକି ବି ଜାଣିପାରୁଥିବେ। ମୁଁ ଏଇଟା ଟିକେ ଦୂରରୁ ଦେଖାଉଛି। ଦେଖନ୍ତୁ, ଏଇଟା ଆମର ୱେଷ୍ଟରେ ଆମର ଏମିତି ବେଲ୍ଟ ଲାଗିଛି, ଏଇଠି ଆମର ଡୋରି ଲାଗିଛି। ଆପଣମାନେ ଚାହିଁଲେ ଏଥିରେ ଇଲାଷ୍ଟିକ୍ ଆଉ ବକ୍ରମ୍ ବି ଲଗେଇକି କରିପାରିବେ, କିନ୍ତୁ ଏଇଟା କଷ୍ଟମର ଡିମାଣ୍ଡ ହିସାବରେ ମୁଁ ଏଇଟାକୁ ଏମିତି କରିଛି। ଦେଖନ୍ତୁ, ଦେଖିପାରୁଥିବେ, ଆର ଘେରାଟା ବି ଦେଖନ୍ତୁ କେତେ ବଢ଼ିଆ ସେ ଭଲ ହେଇଛି। ଆର ଘେରା ପୁରା ଫ୍ଲେୟାର ଅଛି। ସେ 5 ମିଟର, 5.5 ମିଟର ଟୋଟାଲ୍ ଘେରା ରହିଯାଉଛି। ଟୋଟାଲ୍ ଫୁଲ୍ ଯେତିକି ଶାଢ଼ୀ ଆମର ରହିବ, ମାନେ ଟୋଟାଲ୍ ଶାଢ଼ୀ ହିଁ ଆମର ଏଠି ୟୁଜ୍ ହେଇଯାଇଛି। ଦେଖିପାରୁଥିବେ ଏଠି। ଆଉ ଗୋଟେ ଜିନିଷ, ଆର କଟିଂଟା ଟିକେ ଅଲଗା ପ୍ରକାର ହେଇଛି, କାହିଁକିନା କଟିଂଟା ଆପଣ ଦେଖିପାରୁଥିବେ, ଏଇଠି ଆମର କଲିଦାର ଟାଇପ୍ର କଟିଂ ହେଇଛି। ଦେଖନ୍ତୁ, ଏଇଟା ଆମର କଲିଦା ଟାଇପ୍ର କଟିଂ ହେଇଛି, କିନ୍ତୁ ତଳ ପାର୍ଟଟା ଆମର କଟିଂ ହେଇନି। ଏଇ ପ୍ରୋସେସଟା ବି ମୁଁ ଆପଣମାନଙ୍କୁ ଦେଖେଇଛି, ଚ୍ୟାନେଲରେ ଅପଲୋଡ଼ କରିଛି, ଏଇ ଟାଇପ୍ର କେମିତି କଟିଂ କରାଯିବ ଲେହେଙ୍ଗା, ଯେଉଁଟାକି ଆମର ତଳ ଉପର ପଟ କେବଳ ଆମର କଟିଂ କରାଯିବ, ତଳ ଘେରାଟା ଯାହା ଥିବ ସେମିତି ରହିବ। ଯେଉଁ ଟୋଟାଲ୍ ଆମର ଘେରା ଟୋଟାଲ୍ କଟା ହେବନି। ଏଇ ଟାଇପ୍ର କେମିତି କରାଯିବ ବି ଆପଣମାନେ ଯଦି ନେକ୍ସଟ ଚାହୁଁଛନ୍ତି ଜାଣିବା ପାଇଁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିନ୍ତ କହିବି। ଏଇଟା ଆମର ଥିଲା ଲେହେଙ୍ଗା ଘେରା, ତା ସହିତ ଆମର ଏଇଟା ଆମର ବ୍ଲାଉଜ୍, ଏଇଟା ଆମର ବ୍ଲାଉଜ୍, ଏଇଟା ଆମର ମ୍ୟାଚିଂ ବ୍ଲାଉଜ୍ ଦେଖିପାରୁଥିବେ। ଏଇଟା ଯଦି କଷ୍ଟମର ୱେର୍ କରନ୍ତି, ତାହେଲେ ଆର ଫଟୋ ଗୋଟେ ମୁଁ ସାଇଡ଼୍ରେ ଲଗେଇଦେବି, ଆପଣମାନେ ଚାହିଁଲେ ଦେଖି ବି ପାରିବେ। ଆଉ ଯଦି ସମ୍ଭବତଃ ତାହେଲେ ଲଗେଇବି, ନହେଲେ ବାସ୍ ଆପଣମାନେ ଏମିତି ସେଟ୍ ଦେଖିଦିଅନ୍ତୁ। ଆଜିର ଭିଡ଼ିଓ ଆମର ଏଇ ଡିଜାଇନ୍ ସବୁ ଆପଣମାନଙ୍କ ସହିତ ସେୟାର କଲି। ଆ ଛଡ଼ା ବି ବହୁତ ଡିଜାଇନ୍ ଯେଉଁଟାକି ମୁଁ ବନେଇଛି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିପାରିନି। କିନ୍ତୁ ଯେତିକି ଡିଜାଇନ୍ ବର୍ତ୍ତମାନ ପାଇଁ ମୋ ପାଖରେ ଆଭେଲେବୁଲ୍ ଥିଲା, ସେଥିପାଇଁ ଆପଣମାନଙ୍କୁ ସେତିକି ହିଁ ଡିଜାଇନ୍ ଦେଖେଇଲି। ଆଉ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଯଦି ଆପଣମାନଙ୍କୁ ଆ ଭିତରୁ କିଛି ଡିଜାଇନ୍ ଶିଖିବାର ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ, ମୁଁ ନିଶ୍ଚିନ୍ତ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ସେଥି ପର୍ଯ୍ୟନ୍ତ ରହୁଛି। ବହୁତ ବହୁତ ଧନ୍ୟବାଦ।